ସରକାର ଆସୁ ଆସୁ 2,65,000 କୋଟିର ବଜେଟ୍ ଆଣିଲେ, ଯାହା ପୂର୍ବ ସରକାରଙ୍କ ବଜେଟ୍ ଅପେକ୍ଷା 10,000 କୋଟି ଅଧିକ ଥିଲା। ହେଲେ ଏଥିରେ ହାତଗଣତି କିଛି ନୂତନତ୍ୱ ଥିଲା। କେବଳ ନବୀନ ପଟ୍ଟନାୟକଙ୍କ ସରକାର ସମୟର 40ରୁ ଅଧିକ ଯୋଜନାର ନାଁ ହିଁ ପରିବର୍ତ୍ତନ ହୋଇଛି। ନୂଆ ସରକାର ନୂଆ ଯୋଜନା ନେଇ ଆସିବେ ବୋଲି ଆଶା ରଖିଥିଲେ ରାଜ୍ୟବାସୀ, କିନ୍ତୁ ସେପରି କିଛି ଆଖିଦୃଶିଆ ଦେଖିବାକୁ ମିଳିଲା ନାହିଁ। ବର୍ତ୍ତମାନ ସୁଦ୍ଧା 35ରୁ 40% ବଜେଟ୍ ଖର୍ଚ୍ଚ ହୋଇଥିବା ଆକଳନ କରାଯାଉଛି। ଏବେ ବି ପାଖାପାଖି 70% ଖର୍ଚ୍ଚ କରିବାକୁ ବାକି ରହିଛି। ଏହାରି ଭିତରେ ଆଉ ମାତ୍ର ଦେଢ଼ ମାସ ପରେ ଆସିବ ନୂଆ ବଜେଟ୍। ଏହାପରେ ଶେଷ ହୋଇଯିବ ଚଳିତ ଆର୍ଥିକ ବର୍ଷ। ଯଦି ରାଜ୍ୟ ସରକାର ସଠିକ୍ ଭାବେ ବିତ୍ତୀୟ ପରିଚାଳନା ନ କରନ୍ତି, ତେବେ ପାଖାପାଖି 92,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ, ଯାହା ବିକାଶ କାର୍ଯ୍ୟକ୍ରମକୁ ଠପ୍ କରିଦେବାର ଆଶଙ୍କା ସୃଷ୍ଟି କରିଛି। ଏପରି ସ୍ଥିତିରେ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେଉଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସରକାରୀ ବିଭାଗ, ପଞ୍ଚାୟତ ଓ ସହରରେ କାମ ଠପ୍। କାମ ହେଉନଥିବାରୁ ବଜେଟ୍ ଖର୍ଚ୍ଚ ହୋଇପାରୁନାହିଁ। ତେଣୁ ବଜେଟ୍ ଖର୍ଚ୍ଚ କରିବା କଳା ସରକାର ଶିଖିବା ଦରକାର ବୋଲି ପରାମର୍ଶ ଦେଇଛି ବିଜେଡି। କିନ୍ତୁ ମନ୍ତ୍ରୀମାନେ ପ୍ରଚାର ପ୍ରସାରରେ ମାତିଥିବାରୁ ବଜେଟ୍ ଖର୍ଚ୍ଚ କରିବାକୁ ସମୟ ପାଉନଥିବା ଦଳ ଅଭିଯୋଗ କରିଛି। ସେହିପରି ମାର୍ଚ୍ଚ ଶେଷ ସୁଦ୍ଧା ସରକାର ବଜେଟ୍ ଖର୍ଚ୍ଚ କରିବା ନେଇ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ।
ନା ଗାଁରୁ ସହର ନା ବିଭିନ୍ନ ବିଭାଗ କେଉଁଠି କାମ କରିବାର ଲକ୍ଷଣ ଦେଖାହେଉଛି ବର୍ତ୍ତମାନ, କିନ୍ତୁ ଠପ୍ ହେଇଯାଇଛି ସବୁ। ଏମିତି କାମ ଠପ୍ ହେଇଛି, ସେଥିରୁ ଲୋକଙ୍କ ଭିତରେ ଚରମ ହତାଶା ସୃଷ୍ଟି ହେଲାଣି, ବିତୃଷ୍ଣା ଆସିଲାଣି। ଏମାନେ କିନ୍ତୁ ବୁଝୁନାହାନ୍ତି, ମୁଁ ଜାଣିପାରୁନି। ଏମାନେ ବୁଝିବା ଦରକାର, ତୁମେ ସରକାରକୁ ଆସିଲ, ପଇସାକୁ ଖର୍ଚ୍ଚ କର, କାମ କର। ଓଡ଼ିଶା ଯେଉଁ ଦ୍ରୁତ ପ୍ରଗତି ହାସଲ କରୁଥିଲା, ବର୍ତ୍ତମାନ କିନ୍ତୁ ପଛକୁ ଫେରି ଚାଲିଛି।
ବର୍ତ୍ତମାନ ପୁଣି ଆଉ ବଜେଟ୍, ଆଉ ମାସେ ପରେ ପୁଣି ବଜେଟ୍ ଅଧିବେଶନ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯଦି ଟଙ୍କା ଖର୍ଚ୍ଚ ନ ହେବ, ମୁଁ ଭାବୁଛି ସେଇଟା ଫେରିଯିବାର ସମ୍ଭାବନା ଅଛି। କିନ୍ତୁ ରାଜ୍ୟ ସରକାର ଧ୍ୟାନ ସହ ବର୍ତ୍ତମାନ ଯାହା ଯାହା ସେମାନେ କରିଛନ୍ତି, କମିଟମେଣ୍ଟ ଦେଇଛନ୍ତି, ସେ ଅନୁସାରେ କାର୍ଯ୍ୟକାରୀ କଲା ପରେ ମଧ୍ୟ ସମ୍ଭାବନା ଦିଶୁନାହିଁ। ଏ ମାସରେ ଦେଢ଼ ମାସରେ କିଛି ଖର୍ଚ୍ଚ କରିପାରିବେ ନାହିଁ।
ବଜେଟର ଆକାର ବୃଦ୍ଧି କରି ବାହା ବାହା ନେବାରେ ରାଜ୍ୟ ସରକାର ବ୍ୟସ୍ତ। ହେଲେ ଅଧିକ ଅର୍ଥ କିଭଳି ଖର୍ଚ୍ଚ କରାଯିବ, ସେ ଆଇଡିଆ ସରକାର ଜାଣିନଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ହାତରେ ମାତ୍ର ଦେଢ଼ ମାସର ସମୟ ଥିବାବେଳେ ସମୟକୁ ଅପେକ୍ଷା କରିବା କହି ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରୁଛି ଶାସକ ଦଳ।
ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ଅଛନ୍ତି, ଅପେକ୍ଷା କରନ୍ତୁ। ବଜେଟ୍ର ଅର୍ଥ କେମିତି ଖର୍ଚ୍ଚ ହୁଏ, କେମିତି ଖର୍ଚ୍ଚ କରାଯିବାର ଯୋଜନା ହେଇଛି, ସେ ବାବଦରେ ସରକାରଙ୍କ ପାଖରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ତାର ନଜର ଅଛି ଏବଂ ସେ ବାବଦରେ ଆମେ ଆଗକୁ ଯାଉଛୁ।
ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ 2023-24 ଅଗ୍ରିମ ଆକଳନ ଅନୁସାରେ ରାଜ୍ୟର ମୁଣ୍ଡପିଛା ଆୟ 1,61,437 ଟଙ୍କା ରହିଛି। 2023-24ରେ ଦେଶ ଓ ରାଜ୍ୟର ମୁଣ୍ଡପିଛା ଆୟର ବ୍ୟବଧାନ ଶତକଡ଼ା 12 ଥିଲା। ସେହିପରି 2022-23 ସଂଶୋଧିତ ଆକଳନ ଅନୁଯାୟୀ ମୁଣ୍ଡପିଛା ଆୟ ଦୃଷ୍ଟିରୁ 17ଟି ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ 11ରେ ଥିଲା, ଯାହା ଗତ 24 ବର୍ଷର ନବୀନ ସରକାରଙ୍କ ସଫଳତାର ଏକ ବଡ଼ ଉଦାହରଣ। ହେଲେ ନୂଆ ସରକାରର ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ଯୋଗୁଁ ରାଜ୍ୟର ବିକାଶରେ ବ୍ରେକ୍ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।